20/7/2024 ରାଜ୍ୟ କ୍ରୀଡ଼ା ବିଭାଗ ବିଜ୍ଞପ୍ତି ଜାରି କଲା। ବଦଳିବ ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାମ। ବିଜ୍ଞପ୍ତିରେ ଲେଖାଗଲା, ଏବେଠୁ ପୁରସ୍କାରର ନାମ ହେବ ଓଡ଼ିଶା ରାଜ୍ୟ କ୍ରୀଡ଼ା ସମ୍ମାନ। ହେଲେ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି କି ନାହିଁ, ସାରା ରାଜ୍ୟରେ ଆରମ୍ଭ ହୋଇଗଲା ତୁମ୍ବି ତୋଫାନ, ସମାଲୋଚନା ଓ ବିରୋଧ। ରାଜ୍ୟର କିମ୍ବଦନ୍ତୀ ପୁରୁଷ, ଜଣେ ରାଷ୍ଟ୍ରୀୟ ନେତା ଏବଂ ବିଶ୍ୱରେ ତାଙ୍କର ଖ୍ୟାତି ରହିଛି, ଯାହାଙ୍କୁ ସମ୍ମାନ ଦିଅନ୍ତି ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିତ୍ୱ, ଯାହାଙ୍କୁ ନେଇ ଓଡ଼ିଆ ଗର୍ବ କରେ, ତାଙ୍କ ନାମକୁ କାହିଁକି କ୍ରୀଡ଼ା ପୁରସ୍କାରରୁ ବାଦ୍ ଦିଆଗଲା? ସେ କଂଗ୍ରେସ ହେଉ କି ବିଜେଡି, ସମସ୍ତେ ଉଠାଇଲେ ପ୍ରଶ୍ନ। ପୁଣି ପୂର୍ବତନ ଓ ବର୍ତ୍ତମାନର କ୍ରୀଡ଼ାବିତ୍ ଏବଂ କ୍ରୀଡ଼ା ସଂଗଠକ ମଧ୍ୟ ତୀବ୍ର ଅସନ୍ତୋଷ ଜାହିର କଲେ। ଆଉ ଆଜି ତାହାର ପ୍ରତିଫଳନ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ବିବୃତି ଦେଇଛନ୍ତି କି ବିଜୁ ବାବୁଙ୍କ ନାମ ହଟେଇବା ନେଇ ବିଧିବଦ୍ଧ ଭାବେ କୌଣସି ନିଷ୍ପତ୍ତି ହୋଇନାହିଁ। ପୂର୍ବପରି ଏହା ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ହିଁ ରହିବ।
ଯେଉଁ ବିଜୁବାବୁଙ୍କ ନାଁରେ ଯେଉଁ କ୍ରୀଡ଼ା ପୁରସ୍କାର ଦେବାର ଦୀର୍ଘ ଦିନରୁ ଇଏ ରହିଆସିଅଛି ଏବଂ ନାମ ପରିବର୍ତ୍ତନର କଥା ଯାହା ମୁଁ ଆଜି ଗଣମାଧ୍ୟମରେ ପାଇଲି, ତାହା କୌଣସି ପ୍ରକାରର ବିଧିବଦ୍ଧ ଭାବରେ ନିଷ୍ପତ୍ତି ଗ୍ରହଣ କରାଯାଇ ନାହିଁ ଏବଂ ମୋ ପାଖରେ ବି ସେ ପ୍ରକାରର କୌଣସି ସୂଚନା ନଥିଲା। ମୋ ସରକାର ଓଡ଼ିଶାର ବରପୁତ୍ରମାନଙ୍କୁ ଯଥୋଚିତ ସମ୍ମାନ ଦିଅନ୍ତି, ସମ୍ମାନ ଦିଏ। ବିଜୁବାବୁ ନିଜର ଦୀର୍ଘ ଦଶନ୍ଧିର ରାଜନୈତିକ ଓ ସାମାଜିକ ଜୀବନରେ କରିଥିବା ଅବଦାନ ଓଡ଼ିଶା ପାଇଁ ତଥା ଭାରତବର୍ଷ ପାଇଁ ସ୍ମରଣୀୟ ହୋଇକରି ରହିବ। ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପୂର୍ବପରି ଚାଲୁ ରହିବ, ସେଥିରେ କୌଣସି ପ୍ରକାରର ପରିବର୍ତ୍ତନ ହେବାର ଯୋଜନା ନାହିଁ। ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ। ଏଣୁ ଏହାର କୌଣସି ପ୍ରକାରର ପରିବର୍ତ୍ତନ ହେବାର ନାହିଁ।
ଏନେଇ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଆଉ କ'ଣ କହିବାର ଅଛି? ସେହିପରି ନାମ ପରିବର୍ତ୍ତନକୁ ଗତକାଲି ବିରୋଧ କରିଥିଲା ପୂର୍ବତନ କ୍ରିକେଟର ପବନ ଅଗ୍ରୱାଲ ଖୁସି ପ୍ରକାଶ କରିଛନ୍ତି। ପ୍ରତିବର୍ଷ ଜାତୀୟ କ୍ରୀଡ଼ା ଦିବସ ଅବସରରେ ସଫଳ କ୍ରୀଡ଼ାବିତ୍, କୋଚ୍, କ୍ରୀଡ଼ା ସାମ୍ବାଦିକ ଓ କ୍ରୀଡ଼ା ଅନୁଷ୍ଠାନକୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥାଏ। ନିଜେ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ପ୍ରଦାନ କରିଥାନ୍ତି, ଯାହାର ମର୍ଯ୍ୟାଦା କ୍ରୀଡ଼ା ଜଗତ ପାଇଁ ସ୍ୱତନ୍ତ୍ର। କାରଣ କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କୁ ପ୍ରୋତ୍ସାହନ ଦେବାରେ ବିଜୁ ବାବୁଙ୍କର ବିଶେଷ ଅବଦାନ ରହିଛି। ଏବେ ନାଁ ନ ବଦଳାଇବାକୁ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ କରିଛନ୍ତି। ଅବଶ୍ୟ ଏ ଆଲୋଚନା ବି ଚାଲିଛି, ତାହେଲେ ନାମ ବଦଳାଇବାର ନିଷ୍ପତ୍ତି ନେଇଥିଲା କିଏ?
ଓଡ଼ିଶାର ସମସ୍ତ ବରପୁତ୍ରଙ୍କୁ ସମ୍ମାନ ଦେବା ପାଇଁ ଏ ବିଭାଗ ପ୍ରଚେଷ୍ଟା କରୁଛି ଏବଂ ବିଜୁ ବାବୁଙ୍କ ପ୍ରତି ସ୍ୱତନ୍ତ୍ର ସମ୍ମାନ ଅଛି। ତାପରେ ଯେଉଁ କଥା କରାଯାଇଛି, ତାହା ଉପରେ ମୁଖ୍ୟମନ୍ତ୍ରୀ ତାଙ୍କର କଥା କହିସାରିଛନ୍ତି। ତେଣୁ ତା ଉପରେ ମୁଁ ମନ୍ତବ୍ୟ ଦେବାଟା ଠିକ୍।
ନାଁଟା ପରିବର୍ତ୍ତନ ହବ କି ନା କିଛି ନୂଆ?
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ନାମ ପରିବର୍ତ୍ତନ ହେବାର ଆବଶ୍ୟକତା ନାହିଁ। ତେଣୁ ଆମେ ତା ଉପରେ ହିଁ ନିଜର କାର୍ଯ୍ୟଧାରା ଆପଣେଇବୁ। ଧନ୍ୟବାଦ।
ଏଇଟା ସିଏମ୍ ଯେଉଁଟା ରୋଲ୍ ବ୍ୟାକ୍ କଲେ ଏଇ ଆୱାର୍ଡ଼ଟା, ସେଇଟା ସ୍ୱାଗତଜନୀୟ, welcome decision ହେବା ଉଚିତ। ବିଜୁ ପଟ୍ଟନାୟକ ଖାଲି ଆମର ଷ୍ଟେଟ୍ର ବହୁତ ବଡ଼ ପ୍ରାଇଡ୍ ଅଛି, ଷ୍ଟେଟ୍ ତ ପ୍ରାଇଡ୍ ଅଛି, ଅଲ୍ ଇଣ୍ଡିଆର ପ୍ରାଇଡ୍ ଅଛନ୍ତି। ତାଙ୍କ ନାଁରେ ଯଦି ଗୋଟେ ଆୱାର୍ଡ଼ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦେଉଛି, ଏଇଟା ଗୋଟେ ଅବଭିୟସଲି ଯେକୌଣସି ସ୍ପୋର୍ଟସମ୍ୟାନ୍ ଯଦି ତା ଆୱାର୍ଡ଼ଟା ପାଇବ, ସେଇଟା ବହୁତ ଗର୍ବ ଫିଲ୍ କରନ୍ତି ବି, କରିବେ ବି। ତେଣୁ ମୋତେ ଲାଗୁଛି ଏଇଟା ରୋଲ୍ ବ୍ୟାକ୍ କରିଛନ୍ତି, ଏଇଟା ବହୁତ ଭଲ ଡିସିସନ୍, ବଢ଼ିଆ ଡିସିସନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର।
ନାଁ ପରିବର୍ତ୍ତନ ହେଇଗଲେ ହିଁ ବହୁତ କିଛି ହବନି ବୋଲି ଆପଣ କାଲି
ମୁଁ କାଲି ବି କହିଥିଲି, ନାଁ ପରିବର୍ତ୍ତନରେ କିଛି ନାହିଁ କରିବା, ଏଇଟା ଉଚିତ, କରିବା ଉଚିତ ନୁହେଁ। ଏଇଟା ବିଜୁ ପଟ୍ଟନାୟକ ଆୱାର୍ଡ଼ଟା ରହିବା ଉଚିତ। ଆଉ ତା ଯଦି କିଛି ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ପର୍ଟିକୁଲାରଲି ଇନ୍ ସ୍ପୋର୍ଟସ୍ ଫ୍ରାଟର୍ନିଟି, ତାହେଲେ ଖେଳ ଇମ୍ପ୍ରୁଭମେଣ୍ଟଟା ନିହାତି ଦରକାର। ଆମ ଏମିତି ଷ୍ଟେଟ୍ଟା ସବୁ ଦିଗରେ, ପର୍ଟିକୁଲାରଲି ସ୍ପୋର୍ଟସ୍ ଇଭେଣ୍ଟରେ ବହୁତ ପଛକୁ ଅଛି, ଏକ୍ସେପ୍ଟ ହକିକୁ ଛାଡ଼ିଲା ପରେ। ତ ଆମେ ଏମିତି ଆମ ପୁରା ଆଉ ଇମ୍ପ୍ରୁଭମେଣ୍ଟର ବହୁତ ବଡ଼ ସ୍କୋପ୍ ଅଛି। ତ ମୋତେ ଲାଗୁଛି ଯଦି କରେଣ୍ଟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଫୋକସ୍ କରନ୍ତା ଡେଭଲପମେଣ୍ଟ ଅଫ୍ ସ୍ପୋର୍ଟସ୍, ଆଉ ଯେମିତି ଆମ ପ୍ଲେୟାର ମାନେ, ଓଡ଼ିଆ ପିଲାମାନେ ଯେମିତିକି ଷ୍ଟେଟ୍ରେ, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ ପାର୍ଟିସିପେଟ୍ କରିବେ, ତାହେଲେ ଏଇଟା ସବୁ ଯେତେ ସ୍ପୋର୍ଟସମ୍ୟାନ୍ ଅଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ ଗର୍ବିତ ହେବ। ତ ମୋତେ ଲାଗୁଛି ଆ ଦେହରେ ଯଦି ଫୋକସ୍ କରିବେ, ତାହେଲେ ବହୁତ ଭଲ ହୁଅନ୍ତା ଏଇଟା।
ସ୍ପୋର୍ଟସ ଫ୍ରାଟର୍ନିଟିର କୁ ସମ୍ମାନ ଦେଇକି ଆଉ ସାଧାରଣ ଲୋକଙ୍କର ମତକୁ ସମ୍ମାନ ଦେଇକି ଗୋଟେ ବହୁତ ଜଲ୍ଦି ଏଇ ରୋଲ ବ୍ୟାକ୍ଟା ହେଲା।
ବହୁତ ଭଲ କଲେ, ବହୁତ ଆପଣଙ୍କୁ ବହୁତ ବଢ଼ିଆ କଲେ। ଏଇଟା ବେଶୀ ଟାଇମ୍ ଦେଲେନି ଆଉ ସବୁ ଭାବିବାକୁ। ଏଇଟା ଭାବିବା ଉଚିତ ବି ନୁହେଁ। ଏତେ ଟାଇମ୍ ଗଭର୍ଣ୍ଣମେଣ୍ଟକୁ ନେବା କଥା ନାହିଁ। ଏଇଟା ବହୁତ ବଡ଼ ପ୍ରେଷ୍ଟିଜିୟସ୍ ଆୱାର୍ଡ଼। ବିଜୁ ପଟ୍ଟନାୟକ ନାଁ ଆସିବା ମାନେ ଆମର ଆଇଡେଣ୍ଟିଟି ବି ହେଉଛି ଓଡ଼ିଆ। ଯେକୌଣସି ଓଡ଼ିଆ ଲୋକଙ୍କ ଆଇଡେଣ୍ଟିଟି ସବୁବେଳେ ବିଜୁ ପଟ୍ଟନାୟକ ନେଇକି ଅଛି। ମୁଁ ମଧ୍ୟ ଭାରତୀୟ ରେଲୱେ ପାଇଁ ଖେଳିଲା ବେଳେ ମୋତେ ଏମିତି ଲୋକ ପଚାରେ, "कहाँ से आया?" ତ ଓଡ଼ିଶା, ଓଡ଼ିଶା, ବିଜୁ ପଟ୍ଟନାୟକ ନାଁଟା ଆସୁଥିଲା। ଅବିକା ନବୀନ ପଟ୍ଟନାୟକଙ୍କ ନାଁ ବି ଆସୁଛି। ତ ଅବଭିୟସଲି ଏଇଟା ବହୁତ ବଡ଼ ପ୍ରାଉଡ, ଦୁଇଟା leader, great leader of Odisha, ନବୀନ ପଟ୍ଟନାୟକ ଆଣ୍ଡ ବିଜୁ ପଟ୍ଟନାୟକ, ତାଙ୍କ ନାଁରେ ଆମ ଆଇଡେଣ୍ଟିଟି ଯୋଡ଼ା ହେଇଛି। ତା ନାଁରେ ଯଦି ଆୱାର୍ଡ଼ ହେଉଛି, ୟାଠୁ ଭଲ ଜିନିଷ କ'ଣ ହେଇପାରିବ?
ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକ, ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।